ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଯିବା ସହିତ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ, ଯାହାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଥିଲେ ସହପାଠିନୀ। ନିଜେ ବି ଦୀକ୍ଷାନ୍ତ ଭାଷଣରେ 40 ବର୍ଷ ତଳର ସ୍ମୃତି ସବୁକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଗରିବ ଚାଷୀର ଝିଅଠାରୁ ମୁଖ୍ୟମନ୍ତ୍ରୀଙ୍କ ଝିଅ ସବୁ ଏକାଠି ପାଇଥିଲୁ ଏବଂ ଏକାଠି ପଢୁଥିଲୁ। ଏ ଅନୁଷ୍ଠାନର ଛାତ୍ରୀ ଭାବରେ ସେ ଗର୍ବିତ। ଏ ଶିକ୍ଷାନୁଷ୍ଠାନ ତାଙ୍କ ଜୀବନ ଗତିପଥରେ ପ୍ରେରଣାର ଉତ୍ସ ବୋଲି କହିଥିଲେ ରାଷ୍ଟ୍ରପତି। ଏହା ସହିତ ବର୍ତ୍ତମାନର ନାରୀ ଶକ୍ତିକୁ ସଶକ୍ତ ହେବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବାକୁ ନାରୀ ଶକ୍ତିର ଅବଦାନ ଜରୁରୀ। ସେପଟେ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ମାତୃଶକ୍ତି ଯୋଗ ସମ୍ପର୍କରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି। ଏ ବାବଦରେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଏବଂ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ପ୍ରଥମ ଦିନ ଗସ୍ତର ଏବଂ କାଲି ଦ୍ୱିତୀୟ ଦିନ ମଧ୍ୟ ରହିବ। ଆଜି ପ୍ରଥମ ଦିନରେ ଦୁଇଟି କାର୍ଯ୍ୟକ୍ରମ ଥିଲା, ଜ୍ଞାନପ୍ରଭା ମିଶନରେ ମଧ୍ୟ କାର୍ଯ୍ୟକ୍ରମ ଥିଲା, ତା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ କାର୍ଯ୍ୟକ୍ରମ ଥିଲା। ତମାମ ଏ କାର୍ଯ୍ୟକ୍ରମକୁ ନେଇ କଣ ସୂଚନା ଦେବେ?
ଦେଖନ୍ତୁ, ରାଷ୍ଟ୍ରପତି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରମାଦେବୀର ଯୋଗ ଦେଇଥିଲେ ଏବଂ ସେ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିଥିଲେ ତାହା ନିହାତି ଭାବରେ ଛାତ୍ରୀମାନଙ୍କୁ ବହୁତ ଇନ୍ସପାୟାର କରିଛି ଏବଂ ତା ସହିତ ଯେଉଁମାନେ ପିଏଚଡି ଡିଗ୍ରୀ ଧାରୀ ରହିଥିଲେ ସେମାନଙ୍କୁ ମଧ୍ୟ ଦେଇଛନ୍ତି, ସମାନ ସୂଚକ ଡିଗ୍ରୀ ଦିଆଯାଇଛି। ତା ସହିତ ଯେଉଁମାନେ ଯିଏ ପ୍ରଥମ ପିଏଚଡି ହୋଲ୍ଡର ରମାଦେବୀ ୟୁନିଭର୍ସିଟିର ତାଙ୍କୁ ମଧ୍ୟ ଡିଗ୍ରୀ ପ୍ରଦାନ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଯେତେବେଳେ ଆସିଲେ ସମସ୍ତେ ଅପେକ୍ଷା କରିଥିଲେ ତାଙ୍କୁ ଭେଟିବା ପାଇଁ, କିନ୍ତୁ କିଛି ଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଇ ନଥିଲା ଯେହେତୁ ପ୍ରୋଟୋକଲ ରହିଥିଲା ଏବଂ ତାଙ୍କ ପାଇଁ ଅଲଗା ଅଡିଟୋରିୟମରେ ଏକ ମନିଟର ବ୍ୟବସ୍ଥା କରାଯାଇଥିଲା ଯୋଉଠିକି ସେମାନେ ବସି ଦେଖିପାରୁଥିଲେ। କିନ୍ତୁ ଯେତେବେଳେ ସେ ନିଜେ ଏକ୍ଜିଟ୍ କରୁଥିଲେ ସେ ସମୟରେ ଛାତ୍ରୀମାନେ ତାଙ୍କୁ ଯେତେବେଳେ ହାତ ହଲାଇ ଅଭିବାଦନ କରିଥିଲେ ସେ ସମୟରେ ସେ ନିଜେ ଗାଡ଼ିରୁ ଓହ୍ଲାଇ ଆସିଥିଲେ ଏବଂ ଛାତ୍ରୀମାନଙ୍କ ସହ ହାତ ମିଳାଇଥିଲେ, ଫଟୋ ଉଠାଇଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଏକ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଙ୍କିତା ଦାସ ତା ହାତରୁ ମଧ୍ୟ ପଟ୍ଟଚିତ୍ର ନେଇଥିଲେ। ଆମ ସହିତ ଅଛନ୍ତି ରମାଦେବୀର କିଛି ଛାତ୍ରୀ ଏବଂ ତା ସହିତ ଯିଏ ପ୍ରଥମ ପିଏଚଡି ହୋଲ୍ଡର ସସ୍ମିତା ପରିଡ଼ା ସେ ମଧ୍ୟ ଅଛନ୍ତି। ପଚାରି ବୁଝିବା, ଆଜି ମ୍ୟାଡାମ ଆସିଲେ ଏବଂ ମ୍ୟାଡାମଙ୍କ ଉପସ୍ଥିତିରେ, ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ଆପଣ ପିଏଚଡି ଡିଗ୍ରୀ ପାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗିଲା, ପ୍ରାଉଡ ଫିଲ୍ କଲୁ ମ୍ୟାଡାମଙ୍କ ଉପସ୍ଥିତିରେ, ମ୍ୟାଡାମଙ୍କ ପ୍ରେଜେନ୍ସରେ ଆଜି ସାର୍ଟିଫିକେଟଟା ପାଇଲୁ। ପିଏଚଡି ଚାନ୍ସେଲର ସାର୍ କହିଲେ କି ଆଜି ଫର୍ମାଲି ପିଏଚଡି ଡିଗ୍ରୀ ଆୱାର୍ଡ ହେଲା ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
ଆମ ସହିତ ରମାଦେବୀର କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଏକ୍ସାଇଟମେଣ୍ଟ ତ ଆଗରୁ ହିଁ ଥିଲା, ଯେତେବେଳେ ଆସିଲେ, ଯେତେବେଳେ ଦୀକ୍ଷାନ୍ତ ଭାଷଣ ରଖିଲେ, ତାହା କେତେ ଇନ୍ସପାୟାର କରିବ?
ସେଇଟା ଆମକୁ ବହୁତ କେତେ ଇନ୍ସପାୟାର କରିବ ନୁହେଁ, ଆମକୁ ସେଇଟା ବହୁତ ଇନ୍ସପାୟାର କଲା। ସେ ତାଙ୍କ ମାନେ ସେ ଗୋଟେ ଆଦିବାସୀ ମହିଳା ଆଦିବାସୀ, ତାଙ୍କୁ ଲୋକ କେମିତି ଇଗ୍ନୋର କରିଥିଲେ, ତା ବାଦେ ସେ ସବୁ କଷ୍ଟ ସହି କେମିତି ରାଷ୍ଟ୍ରପତି ହେଲେ, ତାଙ୍କର ସେଇ ଜର୍ଣ୍ଣିଟା ଆମ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଇନ୍ସପାୟାର କଲା। ଆମେ ବି ବହୁତ ଇନ୍ସପାୟାର ହେଲୁ।
କେବେ ଆଶା ରଖିଥିଲେ ସେ ଓହ୍ଲେଇ ଆସିବେ ଗାଡିରୁ ଏବଂ ଅଭିବାଦନ ଗ୍ରହଣ କରିବେ, ହାତ ମିଳେଇବେ ଏବଂ ପୁରୁଣା ସ୍ମୃତି କଥା, କୋଉ ପାର୍ଟି ତମକୁ ସବୁଠୁ ବଢିଆ ଲାଗିଲା?
ସବୁଠୁ ଭଲ ଲାଗିଲା ଯେତେବେଳେ ସେ ତାଙ୍କ ବାବାଙ୍କ କଥା କହିଲେ, ସେ ବାବାଙ୍କ କଥା କସ୍ତୁରୀ ମୃଗ କଥା କହିଲେ। ସେ ଯେତେବେଳେ କହିଲେ କି କସ୍ତୁରୀ ମୃଗ ସବୁବେଳେ ଘୁରି ବୁଲେ ଏକ ମହକ ପାଇଁ, କିନ୍ତୁ ସେ ମହକ ସେ କେବେ ବି ପାଏ ନାହିଁ। ସେ ମହକ କାହିଁକି ପାଏ ନାହିଁ? କାରଣ ତାହା ନିଜ ଭିତରେ ଥାଏ। ତ ତୁମେମାନେ ସେପରି ନିଜ ଭିତରେ ଦୃଢ ବିଶ୍ୱାସ ରଖ ଏବଂ ଅନେକ ପଦରେ ପଦୋନ୍ନତି ହୁଅ।
ଆଗକୁ ବଢିବା ପାଇଁ ବହୁତ ସାହାଯ୍ୟ
ଆଗକୁ ବଢିବା ପାଇଁ ବହୁତ ସାହାଯ୍ୟ କଲେ। ଆଉ କହିଲେ ଏଇ ବିଶ୍ୱବିଦ୍ୟାଳୟ ଯେପରି ପୂର୍ବରୁ ଥିଲା ସେପରି ଏବେ ନାହିଁ, ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ନୂଆ ନୂଆ ବ୍ଲକ୍ସ ବି ହେଇଛି। ସୋ ପିଲାମାନଙ୍କୁ ବହୁତ ଇନ୍ସପାୟାର କଲେ, ବହୁତ ଭଲ ଭଲ କଥା ବି କହିଲେ। ଆଉ ଆମେ ବହୁତ ହି ଖୁସି ସେ ଆମ ବିଶ୍ୱବିଦ୍ୟାଳୟକୁ ଆସିଲେ, କାହିଁକିନା ବିଗତ 2 ମାସ ଧରି ଚାଲିଥିଲା ଆସିବେ ବୋଲି, ଅନଫର୍ଚୁନେଟଲି ଆସିପାରୁନଥିଲେ, ବଟ୍ ଏବେ ଫାଇନାଲି ଆସିଲେ। ସୋ ଆମେ ବହୁତ ଖୁସି। ଆଉ ତାଙ୍କ ନିଜ ସରଳତା, ସେ ନିଜେ ଗାଡିରୁ ଓହ୍ଲେଇ ଆସି ପିଲାଙ୍କ ସହ ମିଶିଲେ, ସେଟା ବହୁତ ହି ଗର୍ବାନ୍ୱିତ ମନେ କରୁଛି।
ନିହାତି
ଛାତ୍ରଛାତ୍ରୀ ବହୁତ ଖୁସି ଏବଂ ଚନ୍ଦନ, ଯେ ଦେଖିବା କେବଳ ଛାତ୍ରଛାତ୍ରୀ ନୁହେଁ, ନିଜେ ରାଷ୍ଟ୍ରପତି ମଧ୍ୟ ନିଜ କଲେଜ ଯେତେବେଳେ ଫେରିଛନ୍ତି ଦୀର୍ଘ ଦିନର ବ୍ୟବଧାନ ପରେ, ସେ ମଧ୍ୟ ବେଶ ଖୁସି ଅଛନ୍ତି ବା ଆଜି ଆମେ ଅନୁଭବ କରୁଥିଲୁ ତାଙ୍କ ଖୁସିକୁ। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଆଜିର ଚିତ୍ର ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ, କେତେ ଖୁସି ଥିଲେ ରାଷ୍ଟ୍ରପତି ଏବଂ ତା ସହିତ ନିଜର ଜଣେ ସିନିୟର ପାଠ୍ୟ ଯଦି ସହପାଠୀ ଆମେ କହିବା, ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଆମେ କହୁଛେ, ଯିଏ ଚର୍ଚ୍ଚାରେ ଅଛନ୍ତି, ସିଏ ଦିନେ ଏଇ ରମାଦେବୀ କଲେଜରେ ହିଁ ପାଠ ପଢିଥିଲେ। ଏ କଥା ଜାଣିବା ପରେ ଏବଂ ପାଖରେ ପାଇବା ପରେ ବେଶ ଖୁସି ଅନୁଭବ କରୁଥିବେ ଆଜିର ଯେଉଁ ଛାତ୍ରଛାତ୍ରୀମାନେ ପାଖରେ ପାଇଥିବେ।
ଦେଖନ୍ତୁ, ଆଜି ସମସ୍ତଙ୍କ ଭିତରେ ଖୁସି ଅଛି, କିନ୍ତୁ ସେଇମାନଙ୍କ ଭିତରେ ଅଧିକ ଖୁସି ଆମେ ଅନୁଭବ କରିପାରିବା ଯେ ଯୋଉମାନେ ମହାମହିମ ରାଷ୍ଟ୍ରପତି ଆଜି ଇଏ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଯୋଉ ସମାବର୍ତ୍ତନ ଉତ୍ସବ ହେଇଛି ଏଠି ଯିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସିଏ ଏଇ କ୍ୟାମ୍ପସର ଛାତ୍ରୀ ଏବଂ ସିଏ ଆଜି ଇଏ କୃତି ଛାତ୍ରୀମାନଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରୁଛନ୍ତି। ତେଣୁ ଇଏ ସମସ୍ତଙ୍କ ମୁହଁରେ ଦେଖନ୍ତୁ, ଇଏ ହସ ଦେଖିପାରନ୍ତୁ। ଇଏ ହସ ଯଦି ଦେଖିବା ଯେ ହସ ନିଶ୍ଚିତ ଭାବେ ବୟାନ କରୁଛି ଯେ କେତେ ଖୁସି ଏବଂ ଆଜି କେତେ ସଫଳତା ଏମାନଙ୍କୁ ମିଳିଛି। ଆମେ ପ୍ରତିକ୍ରିୟା ନେବା, କଣ କହିବେ ଯେ ରାଷ୍ଟ୍ରପତି ଆସିଛନ୍ତି, ଯୋଉ ରାଷ୍ଟ୍ରପତି ଏଇ ରମାଦେବୀ ମହାବିଦ୍ୟାଳୟର ଛାତ୍ରୀ ଥିଲେ ଏବଂ ଆପଣ ଆଜି ଗୋଲ୍ଡ ମେଡାଲ ପାଉଛନ୍ତି।
ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। କଠିନ ପରିଶ୍ରମ ଏବଂ ବାପା ମାଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମହାମହିମ ରାଷ୍ଟ୍ରପତି ଯିଏକି ଏହି କଲେଜର ବହୁତ ପୁରାତନ ଛାତ୍ରୀ, ସେ ଆଜି ଆମ କଲେଜକୁ ଆସିଲେ ଏବଂ ଆମମାନଙ୍କୁ କିଛି ସମୟ ଦେଲେ ଏବଂ କିଛି ଶିକ୍ଷାଦାନ କଲେ, ଯୋଉଟାକି ଆମ ପାଇଁ ବହୁତ ଗୌରବର ସମୟ ଥିଲା। ତ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
କହିବେ ଯେ ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ ରହିଲା ତା ଭିତରେ ଇଏ କ୍ୟାମ୍ପସରେ ଯେତେବେଳେ ରହୁଥିଲେ କଣ କଣ କରୁଥିଲେ, ବୟାନ ମାନେ ଯେତେବେଳେ ଆପଣମାନଙ୍କ ଆଗରେ ରଖୁଥିଲେ, କେତେ ପ୍ରେରଣାଦାୟୀ ଆପଣମାନଙ୍କ ପାଇଁ?
ପ୍ରେରଣାଦାୟକ ତ ବହୁତ, କହିଲେ ସରିବନି। ରାଷ୍ଟ୍ରପତି ନିଜେ ଆମ ପାଇଁ ପ୍ରେରଣା, ତାଙ୍କ ନାଁ ହିଁ ଆମର ଅସ୍ତିତ୍ୱ, ଆମ ପରିଚୟ। ଆମେ ବହୁତ ଖୁସି, ଆମେ ଆଜି ଏମିତି ଗୋଲ୍ଡ ମେଡାଲ ପାଇଛୁ। ତାଠୁ ବଡ଼ କଥା ଆଉ କିଛି ନାହିଁ। ଆମେ ରାଷ୍ଟ୍ରପତିଙ୍କ ସହିତ ଷ୍ଟେଜ ସେୟାର କରିଛୁ। It is a very proud moment for me and my family, my friends, my relatives.
କହିବେ ଯେ ଯିଏ ଜଣେ ଏଇଠି ଛାତ୍ରୀ ଥିଲେ ସିଏ ଆଜି ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ। ଆପଣଙ୍କ ମନ ଭିତରେ ଏମିତି ସୃଷ୍ଟି ହଉନି ଯେ ମୁଁ ବି ଦିନେ ରାଷ୍ଟ୍ରପତି ହେଇପାରେ?
ମୁଁ ବି ଦିନେ ରାଷ୍ଟ୍ରପତି ହେଇପାରେ। ଏହି ଲାଇନଟି ରାଷ୍ଟ୍ରପତି ମହୋଦୟ ଯେତେବେଳେ ଆମକୁ ସମ୍ବୋଧନ କରୁଥିଲେ ସେ ବି କହିଲେ। ତ ଏହାର ମହତ୍ଵ ଏହା ଜଣାଉଛି କି ସେ ଏବେ ପର୍ଯ୍ୟନ୍ତ ମଧ୍ୟ ଗ୍ରାସ ରୁଟ୍ ଲେଭେଲରେ ଅଛନ୍ତି ଏବଂ ତାଙ୍କର ଭଲ ପାଇବା ଏବେ ପର୍ଯ୍ୟନ୍ତ ରମାଦେବୀ ମଧ୍ୟରେ ଅଛି।
କହିବେ ଯେ ମହିୟସୀ ମହିଳା ରମାଦେବୀଙ୍କ ନାଁରେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟ ଇଏ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ଯୋଉଠୁ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ରାଷ୍ଟ୍ରପତି ଏବଂ ଆପଣମାନଙ୍କୁ ଯାହା ଅଭିଭାଷଣ ଦେଲେ କେତେ ଅଭିଭୂତ କରିଛି ଆପଣମାନଙ୍କୁ?
ବହୁତ ବେଶୀ ହୋଇଛି, କାରଣ ତାଙ୍କ ଆଲମା ମେଟର ଏଇଟା ଏବଂ ଆମର ମଧ୍ୟ ଆଲମା ମେଟର। ଏବଂ ମୁଁ କହିବା ପାଇଁ
ଆଜି ମା ଆସିଲେ କଣ ରାଷ୍ଟ୍ରପତି କଣ କହିଲେ କି?
ନାଇଁ, ବେଶୀ ଲମ୍ବା ନାଇଁ, ମତେ ଶୋଷ ହେଇଗଲା।
ଆମେ ଘର କଥା ହବା।
ନାଇଁ, ମତେ ଶୋଷ ହେଇଗଲା।
ଆମେ ଘର କଥା ହବା। ପାଣି ଦେବି? ପାଣି ମା, ପାଣି ଆଣିଦେବି?
ନାଇଁ, ମତେ ବଡ ଇଏ
ପାଣି ଆଣିବି? ପାଣି ଆଣିବି?
ବେଶୀ କଥା ହେଲିନି।
ନାଇଁ, ଆଉ କଥା ହେବେନି। ମା, ପାଣି ଆଣିଦେବି?
ନାଇଁ, ପାଣି ବେଶୀ।
ମେଡାଲ ପାଉଛନ୍ତି, ଯୋଉ ସାର୍ଥକତା ପାଇଁ ପାଠ ପଢୁଥିଲେ, ମା ବାପା ଯାହା ସ୍ୱପ୍ନ ଦେଖିଥିଲେ, ଆଜି ରାଷ୍ଟ୍ରପତିଙ୍କ ଠାରୁ ଆପଣଙ୍କୁ ଏଇ ଆୱାର୍ଡ ମିଳୁଛି।
ଡେଫିନେଟଲି ଗୋଟେ ବହୁତ ହି ଅନରେବଲ ମୋମେଣ୍ଟ ମୋ ପାଇଁ। ଷ୍ଟୁଡେଣ୍ଟ ଲାଇଫରେ, ଷ୍ଟୁଡେଣ୍ଟ କ୍ୟାରିୟରରେ ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟ ପାଇଁ ଏଇଟା most memorable moment to share the stage with the prestigious honourable first citizen of the country. ଆଉ ଆଗକୁ ଆମେ ଆହୁରି ତାଙ୍କ ପରିକା ନେସନକୁ ସର୍ଭ କରିବୁ। ସେଇ ଇନ୍ସପିରେସନ ସେ ଆଜି ଆମକୁ ଦେଇଛନ୍ତି। ତାଙ୍କ ଲାଇଫ ଷ୍ଟୋରି ସେୟାର କରିକି ତାଙ୍କର କଲେଜ ଲାଇଫର କିଛିଟା ବାଇଟ୍ସ କହିଥିଲେ ସିଏ, ଯୋଉଟାକି ଆମେ ରିଲେଟ୍ କରିପାରୁଥିଲୁ କି ଆମେ ବି ଏମିତି କିଛି କରିଛୁ। ଆମକୁ ବହୁତ ହି ଖୁସି ଲାଗିଲା କି ଆଜି ଏତେ ବଡ଼ ପଦରେ ଥାଇକି ବି ସେ ବହୁତ ହି ହମ୍ବଲ ଥିଲେ। She is the epitome of how perseverance can lead you to the top most constitutional post of India.
Madam, ଆପଣ କେବେ ଭାବିଥିଲେ ଯେ ସମାବର୍ତ୍ତନ ଉତ୍ସବ ହବ, ଆପଣ ଗୋଲ୍ଡ ମେଡାଲ ପାଇବେ, ତା ପୁଣି ରାଷ୍ଟ୍ରପତି ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ?
Definitely, I am very happy that I received the gold medals from the first citizens of India, that is Draupadi Murmu Mahasaya ma'am.
ତ ମ୍ୟାମ୍ ଆମକୁ ଏହା କହିଲେ କି ଯଦି ହାର୍ଡୱାର୍କ ଥିବ, hard work is the definitely, hard work ଥିଲେ ତମେ ଯୋଉ ବି ଜାଗାରେ ପହଞ୍ଚି ପାରିବ, ସକ୍ସେସ୍ ହେଇପାରିବ। ଆଉ ଆଜି ମୁଁ ଏଇ ଜାଗାରେ ଠିଆ ହେଇପାରିଛି କେବଳ ମୋ ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍ ଆଉ most of the our teachers. I belongs to the department of education, where education tells us how to
Education କଥାରୁ ପଡ଼ିଲା ଯେ ନାରୀ ସଶକ୍ତିକରଣ, ନାରୀ ଶିକ୍ଷା, ଇଏ ଗୋଟେ ଦେଶର ପ୍ରଗତି ଏବଂ ବଡ ପରିବର୍ତ୍ତନ ଆଣିପାରିବ। ଇଏ କେତେ ଆଜି ଆପଣଙ୍କୁ ଅଭିଭୂତ କରିଛି ଏବଂ କେତେ ଇଏ ପ୍ରାକ୍ଟିକାଲ ଲାଇଫରେ କାମ ଦବ?
Definitely, there is no, ଆଜି ବି ପ୍ରେସିଡେଣ୍ଟ ଆମର କହିଲେ କି there is no difference between male and female. ଯୋଉଟା ମେଲ୍ କରିପାରିବେ, ସେଟା ଫିମେଲ ବି ଓବିୟସଲି କରିପାରିବେ। ସୋ ସେଥିପାଇଁ ୟେସ୍, ଡେଫିନେଟଲି।
ଆଗରେ ମହିଳା।
ସେଥିପାଇଁ ତ ଆଜି ପ୍ରେସିଡେଣ୍ଟ ଆମର ମହିଳା ହିଁ ଅଛନ୍ତି। ତ ସେ ପୁଣି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, that hour ୟୁନିଭର୍ସିଟିରୁ ବିଲଙ୍ଗସ୍ କରନ୍ତି, ସେଇଟା ତ ଆମ ପାଇଁ ବହୁତ ହିଁ ବଡ ପ୍ରେରଣା ଗୋଟେ। ତ ମୁଁ ଏତିକି ହିଁ କହିବି ଯେ ମତେ ଆଜି ବହୁତ ହିଁ ଖୁସି ଅଛି।
ଇଏ ତ ଗୋଲ୍ଡ ମେଡାଲ ଯୋଉମାନେ ପାଇଛନ୍ତି, ତାଙ୍କର ଅଭିଭାବକ ମାନେ ମଧ୍ୟ ଅଛନ୍ତି। କଣ କହିବେ ଯେ ରାଷ୍ଟ୍ରପତି ଆସିଥିଲେ ଏବଂ ଆପଣମାନଙ୍କ ଗହଣରେ ଆମେ ଆପଣ ଉପସ୍ଥିତ ଥିଲେ ଏବଂ ଆପଣମାନଙ୍କର ହିଁ ଯୋଉମାନେ ପିଲାମାନେ ଗୋଲ୍ଡ ମେଡାଲ ପାଉଛନ୍ତି, କେତେ ଆପଣଙ୍କୁ ଆଜି ଇଏ ମୁହୂର୍ତ୍ତ କେତେ ଖୁସି ଦେଇଛି?
ଆମକୁ ବହୁତ ଖୁସି ଲାଗୁଛି ଯେ କି ଏଇ ମାଟିର ଯେ କି ଆମର ମହାମହିମା ଆଉ ଜଣେ ଆଦିବାସୀ ମହିଳା ଆଉ ଦେଶର ସର୍ବୋଚ୍ଚ ନାଗରିକ, ଆଉ ସେଥିପାଇଁ ଆମେ ବହୁତ ଖୁସି ଯେ ଆମ ପିଲା ବି ଯେମିତି ସେଇ ପ୍ରକାର ପୋଜିସନ ନେଇପାରିବେ, ସେମିତି ସେ ଉତ୍ସାହ କରିକି ଗଲେ, ସେଥିପାଇଁ ବହୁତ ବହୁତ ଖୁସି।
କଣ କହିବେ ମ୍ୟାଡାମ, ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କ ଯୋଉମାନେ ଅଛନ୍ତି, ଛାତ୍ରୀ ଯୋଉମାନେ ଅଛନ୍ତି, ଆପଣମାନଙ୍କର ଝିଅ ହୁଅନ୍ତୁ କିମ୍ବା ଆପଣମାନଙ୍କ ଯୋଉ ଆତ୍ମୀୟ ଅଛନ୍ତି, ସେମାନେ ହିଁ ଗୋଲ୍ଡ ମେଡାଲ ପାଉଛନ୍ତି ଏବଂ ରାଷ୍ଟ୍ରପତିକୁ ଆପଣ ପାଖରୁ ଦେଖିକି, ଦ୍ରୌପଦୀ ମୁର୍ମୁକୁ କେତେ ଆତ୍ମବିଭୋର ହେଇଛନ୍ତି?
ବହୁତ ଖୁସି ଲାଗିଲା। ତାପରେ ଗୋଟିଏ ଜିନିଷ ହେଲା, ସିଏ ଯେତିକି କଷ୍ଟ କରିକି ଆଗକୁ ଯାଇଥିଲେ, ପିଲାମାନଙ୍କୁ ସେତିକି ପ୍ରେରଣା ଦେଇଛନ୍ତି ଯା ତମେ ବି ସେତିକି ଆଗକୁ ଯାଇପାରିବ।
ଯେତିକି କଷ୍ଟ କରିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ସେ ଆଗକୁ ଯାଇଛନ୍ତି, ସେତିକି ଆଜି ପ୍ରେରଣା ଦେଇଛନ୍ତି, ସେତିକି ତାଙ୍କର ପ୍ରେରଣା ଦେଇ ଅଭିଭାଷଣ ରହିଥିଲା, ଯାହା ଜୀବନରେ ପ୍ରତିଫଳିତ ହେବ ପ୍ରତ୍ୟେକଟି
ଛାତ୍ର ହୋଇ ପଢିଥିଲେ ଚନ୍ଦନ, ଏବଂ ବର୍ତ୍ତମାନ ଯେ ଦେଖିବା ରାଷ୍ଟ୍ରପତି ବା ମୁଖ୍ୟ ଅତିଥି ହୋଇକି ଆସିଛନ୍ତି ସେଇ ରମାଦେବୀ ବିଶ୍ୱବିଦ୍ୟାଳୟକୁ। ପୂର୍ବରୁ କଲେଜ ଥିଲା, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ମଧ୍ୟ ହୋଇଛି ଏବଂ ବେଶ ଭାବବିହ୍ୱଳ ଆଜି ତାଙ୍କର ସେ ଭାଷଣ ଥିଲା ଏବଂ ଯେଉଁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ମେଡାଲ ତାଙ୍କ ହାତରୁ ପାଇଛନ୍ତି, ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ ଏବଂ ଜଗଦୀଶ।